ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବ୍ରହ୍ମାଣ୍ଡର ସବୁଠାରୁ ରହସ୍ୟମୟ, ଜ୍ଞାନୀ ଏବଂ ଏକାକୀ ରାଶି ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ହେଉଛି କୁମ୍ଭ ରାଶି। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ହୋଇଥାନ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ କେବଳ ଏକ ସାଧାରଣ ଭିଡ଼ିଓ ନୁହେଁ, ବରଂ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। ମୁଁ ଜାଣେ, ଆପଣ ଏବେ ଜୀବନର ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ଆପଣଙ୍କୁ ଲାଗୁଥିବ କି ସାରା ଦୁନିଆ ଆପଣଙ୍କ ବିରୁଦ୍ଧରେ ଠିଆ ହୋଇଛି। ଆପଣ ଯେତେ ଚେଷ୍ଟା କଲେ ବି କାମ ସଫଳ ହେଉନାହିଁ। ସବୁକିଛି ଠିକ୍ ଚାଲିଥିବା ସମୟରେ ହଠାତ୍ କେଉଁଠି ଏକ ବଡ଼ ସମସ୍ୟା ଆସି ଆପଣଙ୍କୁ ପଛକୁ ଠେଲି ଦେଉଛି। ଧନ ଆସୁଛି ସତ, କିନ୍ତୁ କେଉଁଆଡ଼େ ଅଦୃଶ୍ୟ ହୋଇଯାଉଛି, ଆପଣ ନିଜେ ବି ବୁଝିପାରୁନାହାନ୍ତି। ଏମିତି କାହିଁକି ହୁଏ ଏବଂ କେଉଁ 5ଟି ଗୁପ୍ତ କାମ ଆପଣଙ୍କ ଶୋଇଥିବା ଭାଗ୍ୟକୁ ହଠାତ୍ ଚମକାଇ ଦେବ, ସେହି ବିଷୟରେ ଆମେ ପୁରା ବିସ୍ତାର ଭାବେ କଥା ହେବା। ଆଜି ମୁଁ ଆପଣଙ୍କ ସାମ୍ନାରେ କୌଣସି କାଳ୍ପନିକ କଥା କହିବି ନାହିଁ, ବରଂ ଜ୍ୟୋତିଷ ଶାସ୍ତ୍ର ଏବଂ ଗ୍ରହମାନଙ୍କର ସେହି ଅଦୃଶ୍ୟ ବିଜ୍ଞାନ ବିଷୟରେ କହିବି, ଯାହାକୁ ବୁଝିଗଲେ ଆପଣ ନିଜ ଭାଗ୍ୟର ନିର୍ମାତା ନିଜେ ସାଜିବେ। କୁମ୍ଭ ରାଶିର ଅଧିପତି ଦେବତା ହେଉଛନ୍ତି ସ୍ୱୟଂ ନ୍ୟାୟ ଦେବତା, କର୍ମଫଳ ଦାତା ଶନିଦେବ। ଶନିଦେବଙ୍କର ଏହି ରାଶି ଉପରେ ଏକ ସ୍ୱତନ୍ତ୍ର ଦୃଷ୍ଟି ଥାଏ। ସେ ଯେତେବେଳେ କାହା ଉପରେ ପ୍ରସନ୍ନ ହୁଅନ୍ତି, ସେତେବେଳେ ସାରା ଦୁନିଆ ଆପଣଙ୍କ ପାଦ ତଳେ ଥାଏ। କିନ୍ତୁ ଯଦି ସେ ରୁଷ୍ଟ ହୁଅନ୍ତି, ତେବେ ରାଜା ବି ରଙ୍କ ପାଲଟିଯାଏ। ତେଣୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନକରି, କାରଣ ଏହାର ପ୍ରତିଟି ଶବ୍ଦ ଆପଣଙ୍କ ଭବିଷ୍ୟତ ସହ ଜଡ଼ିତ। ଏବଂ ଶେଷରେ ମୁଁ ଯେଉଁ 5 ନମ୍ବର କାମଟି କହିବି, ସେଇଟା ଆପଣଙ୍କ ପାଇଁ ଏକ ବ୍ରହ୍ମାସ୍ତ୍ର ସଦୃଶ୍ୟ କାମ କରିବ। ଏହି ସ୍ୱତନ୍ତ୍ର ଉପାୟ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଆପଣଙ୍କ ସ୍ୱଭାବର ଏକ ଏମିତି ରହସ୍ୟ ଖୋଜିବା, ଯାହା ହୁଏତ ଆପଣ ନିଜେ ବି କେବେ ଏତେ ଗଭୀର ଭାବେ ଚିନ୍ତା କରିନଥିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ସ୍ୱଭାବରେ ଅତ୍ୟନ୍ତ ଗମ୍ଭୀର, ଚତୁର ଏବଂ ସ୍ୱାଭିମାନୀ ହୋଇଥାନ୍ତି। ଆପଣଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଆପଣ ବାହାରୁ ଯେତେ ଶାନ୍ତ ଏବଂ କଠୋର ଦେଖାଗଲେ ବି ଭିତରୁ ଆପଣଙ୍କ ହୃଦୟ ଏକ କୋମଳ ଶିଶୁ ଭଳି ପବିତ୍ର। ଆପଣ କେବେ କାହାର ଖରାପ ଚାହାନ୍ତି ନାହିଁ। ସମାଜର ମଙ୍ଗଳ ପାଇଁ, ନିଜ ପରିବାର ପାଇଁ ଏବଂ ନିଜ ଆପଣାର ଲୋକଙ୍କ ପାଇଁ ଆପଣ ନିଜର ସୁଖକୁ ମଧ୍ୟ ଜଳାଞ୍ଜଳି ଦେବାକୁ ପଛାନ୍ତି ନାହିଁ। କିନ୍ତୁ ବଦଳରେ ଆପଣଙ୍କୁ କ'ଣ ମିଳେ? କେବଳ ପ୍ରତାରଣା, ଧୋକା ଏବଂ ଅପବାଦ। ଆପଣ ଯାହାକୁ ନିଜର ଭାବି ସବୁଠାରୁ ଅଧିକ ସାହାଯ୍ୟ କରିଥିବେ, ଯାହାର ଦୁଃଖ ସମୟରେ ଆପଣ ସବୁଠୁ ଆଗେ ଠିଆ ହୋଇଥିବେ, ସେହି ବ୍ୟକ୍ତି ହିଁ ସମୟ ଆସିଲେ ଆପଣଙ୍କ ପଛରେ ପରିହାସ କରେ କିମ୍ବା ଆପଣଙ୍କ ଉନ୍ନତି ଦେଖି ଭିତରେ ଭିତରେ ଜଳିଯାଏ। ଏହି କାରଣରୁ ଆପଣ ପ୍ରାୟତଃ ମାନସିକ ସ୍ତରରେ ବହୁତ ଏକୁଟିଆ ଅନୁଭବ କରନ୍ତି। ଭିଡ଼ ଭିତରେ ଥାଇ ମଧ୍ୟ ଆପଣଙ୍କୁ ଲାଗେ ଯେ ଆପଣଙ୍କ ମନର କଥା ବୁଝିବାକୁ ଏହି ଦୁନିଆରେ କେହି ନାହିଁ। କ'ଣ ମୁଁ ଯାହା କହୁଛି ତାହା ସତ କି ନାହିଁ? ଯଦି ଏହା ଆପଣଙ୍କ ଜୀବନର ସତ୍ୟ, ତେବେ କମେଣ୍ଟ ବକ୍ସରେ ୟେସ୍ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଏହିସବୁ କଷ୍ଟ ଏବଂ ଦୁର୍ଭାଗ୍ୟର ଅନ୍ତ କରିବା ପାଇଁ ଯେଉଁ 5ଟି ଚମତ୍କାରୀ କାମ ଆପଣଙ୍କୁ କହିବାକୁ ଯାଉଛି, ସେଥିମଧ୍ୟରୁ ପ୍ରଥମ କାମ ହେଉଛି ଶନିଦେବଙ୍କ ଉର୍ଜାକୁ ନିଜ ସପକ୍ଷରେ ଆଣିବା ଏବଂ ଅନ୍ଧାରର ଦୀପ ପ୍ରଜ୍ୱଳିତ କରିବା। କୁମ୍ଭ ରାଶିର ମାଲିକ ଶନିଦେବ ହୋଇଥିବାରୁ ଆପଣଙ୍କ ଜୀବନରେ ଶନିଙ୍କର ସାଢ଼େ ସାତି କିମ୍ବା ଢେୟାର ପ୍ରଭାବ ବହୁତ ଶୀଘ୍ର ଅନୁଭୂତ ହୋଇଥାଏ। ସେଥିପାଇଁ ଆପଣଙ୍କୁ ପ୍ରତି ଶନିବାର ଦିନ ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ ପୁରା ଅସ୍ତ ହୋଇଯିବେ ଏବଂ ଚାରିଆଡ଼େ ଅନ୍ଧାର ମାଡ଼ି ଆସିବ, ସେହି ସମୟରେ କୌଣସି ଏକ ପୁରୁଣା ଓସ୍ତ ଗଛ କିମ୍ବା ବରଗଛ ମୂଳକୁ ଯିବାକୁ ହେବ। ସେଠାରେ ଆପଣ ମାଟିର ଏକ ଦୀପରେ ସୋରିଷ ତେଲ ଦେଇ ତାହାକୁ ପ୍ରଜ୍ୱଳିତ କରନ୍ତୁ। ମନେ ରଖନ୍ତୁ, ସେହି ଦୀପ ଭିତରେ କିଛି କଳା ରାଶି କିମ୍ବା 7ଟି କଳା ଚାଉଳର ଦାନା ନିଶ୍ଚୟ ପକାଇବେ। ଦୀପ ଜାଳିବା ପରେ ସେଠାରେ ଅତି କମ୍ରେ 5 ମିନିଟ୍ ଶାନ୍ତ ହୋଇ ବସନ୍ତୁ ଏବଂ ନିଜ ଆଖି ବନ୍ଦ କରି ଶନିଦେବଙ୍କ ମନ୍ତ୍ର ଓମ୍ ପ୍ରାଂ ପ୍ରାଂ ପ୍ରୋଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଏହି କାମଟି କରିବା ସମୟରେ କାହା ସହ କଥା ହେବେ ନାହିଁ ଏବଂ ସେଠାରୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେ ନାହିଁ। ଏହି ପ୍ରତିକାରଟି ଦେଖିବାକୁ ସାଧାରଣ ଲାଗିପାରେ, କିନ୍ତୁ ଏହାର ପ୍ରଭାବ ଅତ୍ୟନ୍ତ ତୀବ୍ର। ଏହାକୁ ଲଗାତାର କିଛି ଶନିବାର କଲେ ଆପଣଙ୍କ ଶରୀର ଏବଂ ଆପଣଙ୍କ ଘର ଚାରିପାଖରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଏବଂ ବାଧାବିଘ୍ନ ଧୂଳିସାତ ହୋଇଯିବ।
ଚାକିରି କ୍ଷେତ୍ରରେ କିମ୍ବା ବ୍ୟବସାୟରେ ଯେଉଁ ଟଙ୍କା ଫସି ରହିଥିଲା, ତାହା ହଠାତ୍ ଫେରି ଆସିବାର ରାସ୍ତା ଖୋଲିଯିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ କାମ ବିଷୟରେ, ଯାହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଦୁର୍ବଳତାରୁ ଦୂର କରିବ। ତାହା ହେଉଛି ନିଜର ଯୋଜନା ଏବଂ ସଫଳତାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖିବା। ମୁଁ ଆଗରୁ କହିଛି ଯେ କୁମ୍ଭ ରାଶିର ଲୋକମାନେ ବହୁତ ଉଦାର ଏବଂ ସରଳ। ସେମାନେ ନିଜର ଖୁସି କିମ୍ବା ନିଜର ଆଗାମୀ ଯୋଜନା ବିଷୟରେ ସବୁ କଥା ନିଜ ସାଙ୍ଗସାଥି କିମ୍ବା ସମ୍ପର୍କୀୟମାନଙ୍କ ଆଗରେ ପ୍ରକାଶ କରିଦିଅନ୍ତି। ଆପଣ ଭାବନ୍ତି ଯେ ସେମାନେ ଆପଣଙ୍କ ଖୁସିରେ ଖୁସି ହେଉଛନ୍ତି, କିନ୍ତୁ ବାସ୍ତବରେ ଏମିତି ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶି ହେଉଛି ବାୟୁ ତତ୍ତ୍ୱର ରାଶି। ଏହା ଉପରେ ନଜର ଦୋଷ ବହୁତ ଶୀଘ୍ର କାମ କରେ। ଆପଣ କେଉଁଠି ନୂଆ ଚାକିରି ପାଇବାକୁ ଯାଉଛନ୍ତି, କେଉଁଠି ନୂଆ ଜମି କିଣୁଛନ୍ତି କିମ୍ବା କେଉଁ ବ୍ୟବସାୟ ଆରମ୍ଭ କରୁଛନ୍ତି, ଏସବୁ କଥା ଯଦି କାମ ସରିବା ପୂର୍ବରୁ ଅନ୍ୟକୁ କହିଦେବେ, ତେବେ ସେହି କାମରେ ଏମିତି କିଛି ବାଧା ଆସିବ ଯେ ତାହା ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବ। ଆପଣଙ୍କ ନିଜ ଲୋକ ହିଁ ମାନସିକ ସ୍ତରରେ ଏମିତି ନକାରାତ୍ମକ ତରଙ୍ଗ ଛାଡ଼ନ୍ତି, ଯାହା ଆପଣଙ୍କ ଭାଗ୍ୟକୁ ବାନ୍ଧିଦିଏ। ତେଣୁ ଆଜିଠାରୁ ହିଁ ଶପଥ ନିଅନ୍ତୁ, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେଇଟା କେବଳ ଆପଣ ଏବଂ ଭଗବାନଙ୍କ ଛଡ଼ା ତୃତୀୟ କୌଣସି ବ୍ୟକ୍ତି ଜାଣିବା ଉଚିତ ନୁହେଁ। ନିଜର କାମକୁ ପୁରା ଗୋପନରେ କରନ୍ତୁ ଏବଂ ଯେତେବେଳେ ସଫଳତା ମିଳିଯିବ, ସେତେବେଳେ ଦୁନିଆ ଆପେ ଆପେ ଜାଣିବ। ଯେଉଁଦିନ ଆପଣ ନିଜ ଜୀବନରେ ଏହି ରହସ୍ୟମୟତା ବଜାୟ ରଖିବେ, ସେଇଦିନଠାରୁ କୌଣସି ଶତ୍ରୁ ଆପଣଙ୍କର କିଛି ବି ବିଗାଡ଼ି ପାରିବ ନାହିଁ। ଏହାପରେ ଆସୁଛି ତୃତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ, ଯାହା ଶନିଦେବଙ୍କୁ ସବୁଠାରୁ ପ୍ରସନ୍ନ କରିଥାଏ। ତାହା ହେଉଛି ସମାଜର ନିଷ୍ପେଷିତ, ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ସେବା କରିବା। ଅନେକ ଲୋକ ଭାବନ୍ତି ଯେ ମନ୍ଦିର ଯାଇ ହଜାର ହଜାର ଟଙ୍କା ଦାନ କଲେ ଶନିଦେବ ପ୍ରସନ୍ନ ହୁଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଶନିଦେବ ହେଉଛନ୍ତି ଗରିବ ଏବଂ କଠିନ ପରିଶ୍ରମ କରୁଥିବା ଶ୍ରମିକମାନଙ୍କର ପ୍ରତିନିଧି। ଆପଣ ଯଦି ନିଜ ଜୀବନରେ ସର୍ବୋଚ୍ଚ ଶିଖରରେ ପହଞ୍ଚିବାକୁ ଚାହାନ୍ତି, ତେବେ କେବେ ବି ନିଜ ଭିତରକୁ ଅହଙ୍କାର ଆଣନ୍ତୁ ନାହିଁ। ଆପଣଙ୍କ ଘରର ଚାକର, ରାସ୍ତା ସଫା କରୁଥିବା କର୍ମଚାରୀ କିମ୍ବା କୌଣସି ଦିନ ମଜୁରିଆଙ୍କୁ କେବେ ହେଲେ କଟୁ କଥା କୁହନ୍ତୁ ନାହିଁ କିମ୍ବା ସେମାନଙ୍କ ସ୍ୱାଭିମାନକୁ ଆଘାତ କରନ୍ତୁ ନାହିଁ। ଯଦି ଆପଣ କାହାର ପରିଶ୍ରମର ପଇସା ମାରିଦେବେ, ତେବେ ଶନିଦେବ ଆପଣଙ୍କ ଭାଗ୍ୟକୁ ଏମିତି ଅଭିଶାପ ଦେବେ ଯେ ଆପଣ କେବେ ବି ଉପରକୁ ଉଠିପାରିବେ ନାହିଁ। ପ୍ରତି ଶନିବାର ଦିନ କୌଣସି ଅସହାୟ ବ୍ୟକ୍ତିଙ୍କୁ ନିଜ ସାମର୍ଥ୍ୟ ଅନୁସାରେ କଳା କପଡ଼ା, କଳା ବିରି, ଡାଲି, ଜୋତା, ଛତା କିମ୍ବା ଗରମ ଖାଦ୍ୟ ଦାନ କରନ୍ତୁ। ଯଦି ରାସ୍ତାରେ କୌଣସି କୁଷ୍ଠରୋଗୀ କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତି ଦେଖାଯାଉଛନ୍ତି, ତେବେ ସେମାନଙ୍କୁ କିଛି ନା କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ଆପଣଙ୍କର ଏହି କ୍ଷୁଦ୍ର ସେବା ଶନିଦେବଙ୍କ ଦରବାରରେ ସବୁଠାରୁ ବଡ଼ ପୂଜା ଭାବେ ଗ୍ରହଣ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରୁ କୋର୍ଟ କଚେରୀ ମାମଲା, ଶତ୍ରୁ ଭୟ ଏବଂ ପୁରୁଣା ଦୁରାରୋଗ୍ୟ ବ୍ୟାଧି ସବୁଦିନ ପାଇଁ ସମାପ୍ତ ହୋଇଯିବ। ବର୍ତ୍ତମାନ ଆଲୋଚନା କରିବା ଚତୁର୍ଥ କାମ ବିଷୟରେ, ଯାହା ଆପଣଙ୍କର ସବୁଠାରୁ ବଡ଼ ମାନସିକ ଶତ୍ରୁକୁ ବିନାଶ କରିବ। ସେହି ଶତ୍ରୁ ହେଉଛି ଅତ୍ୟଧିକ ଚିନ୍ତା ବା ଓଭର ଥିଙ୍କିଂ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ମନ ଭିତରେ ହିଁ ଏକ ଅଲଗା ଦୁନିଆ ତିଆରି କରନ୍ତି। ଅତୀତରେ କିଏ ଆପଣଙ୍କୁ ଧୋକା ଦେଉଛି, ସେହି କଥାକୁ ମନେ ପକାଇ ଆପଣ ଆଜି ବି ନିଜକୁ କଷ୍ଟ ଦିଅନ୍ତି। ଭବିଷ୍ୟତରେ କ'ଣ ହେବ, ସେହି ଭୟରେ ଆପଣ ଆଜିର ଖୁସିକୁ ହରାଇ ବସନ୍ତି। ଏହି ମାନସିକ ଦୁର୍ବଳତା ଆପଣଙ୍କର ଆତ୍ମବିଶ୍ୱାସକୁ କମାଇ ଦିଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସବୁଠାରୁ ସହଜ ଏବଂ ଶକ୍ତିଶାଳୀ ଉପାୟ ହେଉଛି ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ସଙ୍କଟମୋଚନ ହନୁମାନଙ୍କ ଶରଣାପନ୍ନ ହେବା। ଶାସ୍ତ୍ର ଅନୁସାରେ ଶନିଦେବ ହନୁମାନଙ୍କୁ ବଚନ ଦେଇଥିଲେ ଯେ ଯେଉଁ ବ୍ୟକ୍ତି ହନୁମାନଙ୍କର ପୂଜା କରିବ, ଶନିଦେବ ସେହି ବ୍ୟକ୍ତିଙ୍କ ଉପରେ କେବେ ବି କ୍ରୋଧ କରିବେ ନାହିଁ। ତେଣୁ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ସକାଳେ କିମ୍ବା ସନ୍ଧ୍ୟାରେ ପବିତ୍ର ହୋଇ ହନୁମାନ ମନ୍ଦିରକୁ ଯାଆନ୍ତୁ। ସେଠାରେ ବଜରଙ୍ଗବାଲିଙ୍କ ଆଗରେ ଏକ ଘିଅର ଦୀପ ଜାଳନ୍ତୁ ଏବଂ ସେହି ମନ୍ଦିର ପ୍ରାଙ୍ଗଣରେ ବସି ସମ୍ପୂର୍ଣ୍ଣ ଏକାଗ୍ରତାର ସହ ଅତି କମରେ 3 ଥର କିମ୍ବା 7 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣଙ୍କ ଜୀବନରେ ବହୁତ ବଡ଼ ସଙ୍କଟ ଚାଲିଛି, ତେବେ ସଙ୍କଟ ମୋଚନ ହନୁମାନ ସ୍ତୋକ ମଧ୍ୟ ପାଠ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ମନରେ ଥିବା ସମସ୍ତ ଭୟ, ଅବସାଦ ଏବଂ ନକାରାତ୍ମକ ଚିନ୍ତାଧାରା କ୍ଷଣିକ ମଧ୍ୟରେ ଦୂର ହୋଇଯିବ।
ଆପଣଙ୍କ ଶରୀରରେ ଏକ ନୂଆ ଉର୍ଜା ସୃଷ୍ଟି ହେବ, ଯାହା ଆପଣଙ୍କୁ ଜୀବନର ଯେକୌଣସି ବଡ଼ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ ଏବଂ ଭାଗ୍ୟ ଆପଣଙ୍କର ପ୍ରତି ପାଦରେ ସାଥ ଦେବ। ଏବେ ଆସନ୍ତୁ ସେହି ପଞ୍ଚମ ଏବଂ ସବୁଠାରୁ ରହସ୍ୟମୟ କାମ ବିଷୟରେ ଜାଣିବା, ଯାହାକୁ ମୁଁ ଭିଡ଼ିଓର ଆରମ୍ଭରୁ ବ୍ରହ୍ମାସ୍ତ୍ର ବୋଲି କହିଥିଲି। ଏହା କୌଣସି ପୂଜାପାଠ ନୁହେଁ, ବରଂ ଆପଣଙ୍କ ଜୀବନର କର୍ମର ଏକ ଏମିତି ପରୀକ୍ଷା, ଯେଉଁଥିରେ ଯଦି ଆପଣ ପାସ୍ ହୋଇଯିବେ, ତେବେ ସ୍ୱୟଂ ବିଧାତା ବି ଆପଣଙ୍କ ଭାଗ୍ୟ ବଦଳାଇବାକୁ ବାଧ୍ୟ ହେବେ। ତାହା ହେଉଛି ନିଶା ଦ୍ରବ୍ୟ, ମିଥ୍ୟାଚାର ଏବଂ ଅଧର୍ମଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ରଖିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଶନିଦେବ କେବେ ବି ସହଜରେ ସଫଳତା ଦିଅନ୍ତି ନାହିଁ। ସେ ପ୍ରଥମେ ପରୀକ୍ଷା ନିଅନ୍ତି। ଅନେକ ସମୟରେ ପରିସ୍ଥିତିରେ ପଡ଼ି କୁମ୍ଭ ରାଶିର ଲୋକମାନେ ଖରାପ ସଙ୍କଟର ଶିକାର ହୋଇଥାନ୍ତି ଏବଂ ମଦ, ମାଂସ, ଜୁଆ କିମ୍ବା ପରପୁରୁଷ ଓ ପର ସ୍ତ୍ରୀ ସହ ଅବୈଧ ସମ୍ପର୍କ ଭଳି ଭୁଲ ରାସ୍ତାକୁ ବାଛି ନିଅନ୍ତି। ମନେ ରଖନ୍ତୁ, ଶନିଦେବ ହେଉଛନ୍ତି ସ୍ୱଚ୍ଛତା ଏବଂ ନ୍ୟାୟର ଦେବତା। ଯଦି ଆପଣ କୌଣସି ପ୍ରକାରର ନିଶା କରୁଛନ୍ତି, କାହା ସହ ପ୍ରତାରଣା କରୁଛନ୍ତି କିମ୍ବା ମିଛ କହି କାହାର ସର୍ବନାଶ କରୁଛନ୍ତି, ତେବେ ଆପଣ ଜୀବନରେ ଯେତେ ବଡ଼ ପୂଜାପାଠ କଲେ ବି, ଯେତେ ମହଙ୍ଗା ରତ୍ନ ପିନ୍ଧିଲେ ବି ଆପଣ କେବେ ବି ସଫଳ ହୋଇପାରିବେ ନାହିଁ। ବରଂ ଆପଣଙ୍କର ଆସୁଥିବା ଭଲ ସମୟ ବି ଖରାପ ସମୟରେ ବଦଳିଯିବ। ଅପରପକ୍ଷରେ ଯଦି ଆପଣ ନିଜର ଚରିତ୍ରକୁ ସଫା ରଖିବେ, ନିଜର ଆହାର ବିହାରକୁ ଶୁଦ୍ଧ ରଖିବେ ଏବଂ ସବୁବେଳେ ସଚୋଟ ରହିବେ, ତେବେ ଆପଣଙ୍କ ଉପରେ ଥିବା ଶନିଙ୍କର ସବୁଠାରୁ କ୍ରୋଧିତ ଦୃଷ୍ଟି ବି ମହାକୃପାରେ ବଦଳିଯିବ। ଆପଣଙ୍କ ଘର ଧନଧାନ୍ୟ, ସୁଖ ଏବଂ ଐଶ୍ୱର୍ଯ୍ୟରେ ପୂରି ଉଠିବ। ଆପଣ ସମାଜରେ ଏକ ସମ୍ମାନଜନକ ପଦବୀ ପାଇବେ ଏବଂ ଶତ୍ରୁମାନେ ଆପଣଙ୍କ ସାମ୍ନାରେ ଆଣ୍ଠୁ ମାଡ଼ିବାକୁ ବାଧ୍ୟ ହେବେ। କୁମ୍ଭ ରାଶି ହେଉଛି ଅମୃତର ଘଡ଼ା। ବସ୍ ଆପଣଙ୍କୁ ନିଜର ଏହି ପବିତ୍ରତାକୁ ବଜାୟ ରଖିବାକୁ ହେବ। ଦର୍ଶକ ବନ୍ଧୁ, ଜୀବନରେ ସଫଳତା ଏମିତି ସହଜରେ ମିଳେ ନାହିଁ। ଏଥିପାଇଁ ଗ୍ରହମାନଙ୍କର ସକାରାତ୍ମକ ଉର୍ଜା ସହ ନିଜର କର୍ମକୁ ମଧ୍ୟ ସୁଧାରିବାକୁ ପଡ଼େ। ଆଜି ମୁଁ ଆପଣଙ୍କୁ ଯେଉଁ ପାଞ୍ଚଟି କାମ ବିଷୟରେ କହିଲି, ତାହାକୁ କେବେ ଶୁଣି ଛାଡ଼ି ଦିଅନ୍ତୁ ନାହିଁ, ବରଂ ଆଜିଠାରୁ ହିଁ ନିଜ ଜୀବନରେ ଏହାକୁ ଆପଣାଇ ନିଅନ୍ତୁ। ଆପଣ ନିଜେ ଦେଖିବେ, ମାତ୍ର କିଛି ଦିନ ମଧ୍ୟରେ ଆପଣଙ୍କ ଜୀବନର ସବୁ ସମସ୍ୟା କେମିତି ଗୋଟିଏ ପରେ ଗୋଟିଏ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ଭାଗ୍ୟ କେମିତି ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଆଶା କରୁଛୁ ଆଜିର ଏହି ବିଶେଷ ଆଲୋଚନା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଆପଣଙ୍କୁ ଏକ ନୂଆ ଜୀବନର ମାର୍ଗ ଦେଖାଇଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପ୍ରକୃତରେ ଭଲ ଲାଗିଛି ଏବଂ ଏଥିରୁ କିଛି ଶିଖିବାକୁ ମିଳିଛି, ତେବେ ଏହାକୁ ଏକ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ପରିବାର ବା ସାଙ୍ଗସାଥୀଙ୍କ ମଧ୍ୟରେ ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି, ସେମାନଙ୍କ ସହ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନିଜ ଜୀବନର ଦୁଃଖରୁ ମୁକ୍ତି ପାଇପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ଆହୁରି ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଦେଇଥାଏ। ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମୁଁ ପ୍ରତି କମେଣ୍ଟର ଉତ୍ତର ଦେବାକୁ ଚେଷ୍ଟା କରିବି। ସ୍ୱୟଂ ନ୍ୟାୟ ଦେବତା ଶନିଦେବ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଜୟ ଶନିଦେବ, ଜୟ ଜଗନ୍ନାଥ।